ରାଜ ଜମା ଆସୁଥିବେ ସଙ୍ଗତରେ କେଶରୀ ବାହାନେ। ନନ୍ଦୀ ଭୃଙ୍ଗୀ, ଯଥାଶୀଘ୍ର ଡକାଇ ଦିଅ ପ୍ରିୟାଙ୍କୁ ମୋର।
ଆସ ମା କୈଳାସୁ ବାହାରି ଶଙ୍କର ସ୍ମରି। ଆସ ମା କୈଳାସୁ ବାହାରି ଶଙ୍କର ସ୍ମରି।
କହନ୍ତି ପାର୍ବତୀ ଆହେ
ପଶୁପତି ହେ ମୋହର ବିନତି। କହନ୍ତି ପାର୍ବତୀ ଆହେ ପଶୁପତି, ହେ ମୋର ବିନତି।
କହନ୍ତି ପାର୍ବତୀ ଆହେ ଯଥା ଆଜ୍ଞା ପ୍ରଭୁ, ତୁମ ବଚନ ଶିରୋଧାର୍ଯ୍ୟ ହେବ। ବିଷ୍ଣୁଙ୍କଠୁ ଆଜ୍ଞା ଘେନି ଗରୁଡ଼ ଚଲିଲା। ବିଷ୍ଣୁଙ୍କଠୁ ଆଜ୍ଞା ଘେନି ଗରୁଡ଼ ଚଲିଲା। କୈଳାସ କନ୍ଦରେ ଯାଇ ପ୍ରବେଶ ହୋଇଲା। ସର୍ପମାନଙ୍କୁ ଆହାର କରିଲେ ଯମ ଜନ୍ତୁ। ସର୍ପମାନଙ୍କୁ ଆହାର କରିଲେ ଯମ ଜନ୍ତୁ। ବିଷ୍ଣୁଙ୍କଠୁ ଆଜ୍ଞା ଘେନି ଗରୁଡ଼ ଚଲିଲା। ବିଷ୍ଣୁଙ୍କଠୁ ଆଜ୍ଞା ଘେନି ଗରୁଡ଼ ଚଲିଲା। କୈଳାସ କନ୍ଦରେ ଯାଇ ପ୍ରବେଶ ହୋଇଲା। ସର୍ପମାନଙ୍କୁ ଆହାର କରିଲା ସମସ୍ତଙ୍କୁ। ଗରୁଡ଼ ଆହାର କରିଲା ସମସ୍ତଙ୍କୁ। ବାସୁକୀ ଆଗେ ହୋଇଲେ କ୍ରୋଧିତ। ବାସୁକୀ ଆଗେ ହୋଇଲେ କ୍ରୋଧିତ। ଗରୁଡ଼ ପାଶରେ ଯାଇ ହେଲେ ଉପସ୍ଥିତ। ସେ ପଚାରିଲେ, କିଏ ସେ ତୁମକୁ ଆଜ୍ଞା ଦେଲେ? ସେ ପଚାରିଲେ, କିଏ ସେ ତୁମକୁ ଆଜ୍ଞା ଦେଲେ?
ରହିଯାଅ ଗରୁଡ଼, କିପାଇଁ ଆମ ନାଗକୁଳକୁ ବିନାଶ କରୁଛ? ତୁମର ତ ଆମେ କିଛି କ୍ଷତି କରିନୁ। କିଏ ତୁମକୁ?
ଭଗବାନ ଶ୍ରୀହରି ମତେ ଆଦେଶ ଦେଇଛନ୍ତି ତୁମର ନାଗକୁଳକୁ ବିନାଶ କରିବା ପାଇଁ। ମୁଁ ତୁମ କହିବା କଥା ବି କରିବାକୁ ବାଧ୍ୟ ନାହିଁ। ତାହେଲେ ରଣକ୍ଷେତ୍ର ହେଇଯାଉ ଯୁଦ୍ଧ।
ବାସୁକି ଗରୁଡ଼ ଦୁହେଁ ଯୁଦ୍ଧ ଆରମ୍ଭିଲେ। ବାସୁକି ଗରୁଡ଼ ଦୁହେଁ ଯୁଦ୍ଧ ଆରମ୍ଭିଲେ। ବାସୁକି ପରାସ୍ତ ହୋଇ
ଆଗରେ ଗାଇଲେ ହେ ସୁଜନ, ପୁରାଣରେ ହୋଇଛି ପ୍ରମାଣ। ହେ ସୁଜନ, ପୁରାଣରେ ରହିଛି ପ୍ରମାଣ।
ଶୁଣ ହେ ପାର୍ବତୀ ପତି, ଶୁଣ ହେ ପାର୍ବତୀ ପତି, ଘେନ ମୋ ବିନତି, ନାଗକୁଳକୁ ଆମର ପଡ଼ିଛି ବିପତ୍ତି। ନାରାୟଣଙ୍କ ବାହନ, ନାରାୟଣଙ୍କ ବାହନ, ଗରୁଡ଼ ଆସୀନ, ନାଗକୁଳକୁ ଆମର ବିନାଶ କରିଣ। ଯେତେ କରି, ଯେତେ କରି, ଯେତେ କରି, ଯେତେ କରି ବୁଝାଇ କହିଲି, ଯୁଦ୍ଧରେ ପରାସ୍ତ ହୋଇ ଆକୁଳେ ଆସିଲି। ଏ ଧରା ପୃଷ୍ଠରୁ ପ୍ରଭୁ, ଏ ଧରା ପୃଷ୍ଠରୁ ପ୍ରଭୁ, କର ହେ ମୁକତି, କହଇ ଆକତୀଶ୍ୱର ରହୁ ତୁମ୍ଭ ପତି।
ତୁମେ ଏକାନ୍ତ ସ୍ଥାନରେ ସ୍ଥିର ରୁହ ବାସୁକୀ, ଏହାର ପ୍ରତିକାର କରୁଛି। ପକ୍ଷୀ ଜାତି ଗର୍ବ ହୋଇ ମୋ ନାଗକୁଳକୁ ବିନାଶ କରୁଛୁ, ଏହି କ୍ଷଣି ତ ପକ୍ଷୀ କୂଳକୁ ବିନାଶ କରିଦେବେ। ପକ୍ଷୀରାଜ ଗରୁଡ଼!
ରକ୍ଷା କର ପ୍ରଭୁ, ରକ୍ଷା କର। ହେ କମଳାପତି ଶିବାନୀ, ମତେ ରକ୍ଷା କର। ରକ୍ଷା କର ପ୍ରଭୁ, ରକ୍ଷା କର। କମଳାପତି ଶିବାନୀ ପ୍ରଭୁ, ମତେ ରକ୍ଷା କର। ହେ ଗରୁଡ଼ ପକ୍ଷୀରାଜ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ତୁମକୁ କିଏ ସେ କଥା କହିଅଛି?
ଚରଣେ କଲି ମୁଁ ଶରଣ, ରକ୍ଷା କରନ୍ତୁ ନାରାୟଣ। ଚରଣେ କଲି ମୁଁ ଶରଣ, ରକ୍ଷା କରନ୍ତୁ
କର। ଯାଅ ଗରୁଡ଼ରାଜ।
ତୁମେ କାହିଁକି ନାଗ ମୋର ଭକ୍ତ ପକ୍ଷୀରାଜ ଗରୁଡ଼କୁ କ୍ଷତବିକ୍ଷତ କରି ରକ୍ତାକ୍ତ ପରିପୂର୍ଣ୍ଣ କରିଅଛ?
ହେ ନାରାୟଣ, ପକ୍ଷୀରାଜ ଗରୁଡ଼ ନାଗକୁଳକୁ ବିନାଶ କରୁଛି ନା ବାସୁକୀର ଆକୁଳ ସହି ନ ପାରି ଏଥିଲାଗି ଗରୁଡ଼କୁ ଦଣ୍ଡ ଦେଇଛି।
ହେଲେ ତ ବ୍ରହ୍ମରାଜ ତ ନାଗମାନଙ୍କୁ ପାତାଳ ଲୋକରେ ରହିବା ପାଇଁ ଆଦେଶ କରିଛନ୍ତି। ହେଲେ ନାଗମାନେ ଧରାପୃଷ୍ଠରେ ବିଚରଣ କରୁଛନ୍ତି କାହିଁକି ପ୍ରଭୁ? ହେଲେ ଗରୁଡ଼ରାଜ ତ ମୋର ଭକ୍ତ ଅଟେ।
ବାସୁକୀ ବି ମୋର ବି ସେ ଭକ୍ତ ଅଟେ। ଏଥିଲାଗି ଯୁଦ୍ଧ ହେଉ।
ବିଧାନ ସ୍ୱୟଂ ନାରାୟଣ ହିଁ ଏ ଲୀଳା ରଚିଥିଲେ।
ହେ ମହାଦେବ, ମତେ ଏବେ ମୋ ପରିବାରକୁ ଅନେକ କଷ୍ଟ ଅପମାନ ସହିବାକୁ ପଡୁଛି। ତେଣୁ ହେ ପ୍ରଭୁ, ଆପଣଙ୍କର ଶରଣରେ ମତେ ନେଇଯାଆନ୍ତୁ ପ୍ରଭୁ, ଆପଣଙ୍କର ଶରଣରେ ନେଇଯାଆନ୍ତୁ ପ୍ରଭୁ। ହେ ବାସୁକୀ, ହେ ଗରୁଡ଼, ମୁଁ ଯାହା କହୁଅଛି ତୁମେ ଏବେ ମନ ଧ୍ୟାନ ଦେଇ ଶୁଣ। ବାସୁକୀ, ଗରୁଡ଼। ମହେଶ ବୋଲନ୍ତି ଆସି ଶୁଣ ହେ ବାସୁକୀ, ମହେଶ ବୋଲନ୍ତି ଆସି ଶୁଣ ହେ ବାସୁକୀ, କଳିଯୁଗ ପ୍ରବେଶିବ ପ୍ରତିଜ୍ଞା କରିକି ମୋର ବଚନ, କଳିଯୁଗେ ରହିବ ପ୍ରମାଣ ମୋର ବଚନ, କଳିଯୁଗେ ରହିବ ପ୍ରମାଣ।
କଳିଯୁଗ ପ୍ରବେଶିଲେ ଗୌରୀ ବେଦରେ, କଳିଯୁଗ ପ୍ରବେଶିଲେ ଗୌରୀ ବେଦରେ, ବିରାଜ କରିବା ନାଗ ନାଗୁଣୀ ରୂପରେ, ମୋର ନାମରେ ପୂଜା ପାଇବୁ ସାରା ସଂସାରେ, ମୋର ନାମରେ ପୂଜା ପାଇବୁ ସାରା ସଂସାରେ।
କଳିଯୁଗେ ବଦନ୍ତି ଶୁଣ ଶୁଣ କାତ୍ୟାୟନୀ। ପୂର୍ବରୁ
ଆରେ ଶୁକପକ୍ଷୀ, ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
କଲ୍ୟାଣ କଲ୍ୟାଣ। କିଏ କିଏ ବାବା ତୁମେ?
ହେ ପ୍ରଭୁ ଚତୁରାନନ, ମୁଁ ହେଉଛି ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାମ ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କିମ୍ପାଇଁ ଆସିଲ ମୋ ହରିପୁରେ?
ଦୁତି ଚାଲି ବାଟ ହେଲା ଜାନୁ ଚିତ୍ତ ସୁଖ। ଅପୂର୍ବ ଲାବଣ୍ୟ ମୁଖ ଦିଶେ ହେ ପାଦେ ପଡ଼ି ମାଗିଲା ଶୁକକୁ କର ଯୋଡ଼ିରେ ପାଦେ ପଡ଼ି।
ହେ ପ୍ରଭୁ ଚତୁରାନନ, ମନରେ ମୋର ସ୍ନେହ ଆଗ୍ରତ ହୋଇଛି। ଦିଅ ଦିଅ ଏ ଶୁକପକ୍ଷୀକୁ, ପାଳିବି ମୁଁ ନେଇ ମୋ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ବହୁଦିନ ରଖିଅଛି ଆଶ୍ରମେ ମୋହର, ତା ମନରେ କେବେ ନ ଦେଇଛି ବ୍ୟଥା। ତୁମ କଥା ଶୁଣି ମନ ମୋର ହେଉଛି ଅସ୍ଥିର, ତଥାପି ତୁମ ଭକ୍ତିରେ ସନ୍ତୋଷ ହୋଇ ଦଉଛି ଏ ଶୁକ ପକ୍ଷୀକୁ।
ମୁଁ ଏ କଣ କଲି? ବେଦବର ଦେଇଥିବା ଶୁକପକ୍ଷୀକୁ ମୁଁ ମୋ ନିଜ ହସ୍ତରେ ବିନାଶ କରିଦେଲି ପ୍ରଭୁ, ବିନାଶ କରିଦେଲି। ଯଦି ବେଦବର ଆସି ପଚାରନ୍ତି, ତାଙ୍କୁ ମୁଁ କି ଉତ୍ତର ଦେବି ପ୍ରଭୁ, କି ଉତ୍ତର ଦେବି? ହେ ପ୍ରଭୁ ଲକ୍ଷେଶ୍ୱର, ମତେ ଏତେ ବଡ଼ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଯୋଗ ବଳେ ପ୍ରଜାପତି ବୃତ୍ତାନ୍ତ ଜାଣିଲେ, ଗନ୍ଧର୍ବ ସେ ପ୍ରନିକଟେ ପ୍ରବେଶ ହୋଇଲେ ରେ। ବେଦବର ପଚାରନ୍ତି ଶୁକ କାହିଁ ମରରେ
କି ଭ୍ରମଣ? କାହିଁ କାହିଁ ନେଇଥିବା ଶୁକ ପକ୍ଷୀ ମୋର?
ହେ ପ୍ରଭୁ ଚକ୍ରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ? ଶୁକ ମନରେ କିଛି ବ୍ୟଥା ଦେଇନ ତ?
ଦିନକୁ ଦିନ ବନ ଫଳ ଖାଇ ହେଲା ବଳିଆର, ସକାଳେ ବିଦାରିତ କଲା ଶରୀରକୁ ମୋର, ରକ୍ତାକ୍ତ ହୋଇଲା ସର୍ବାଙ୍ଗ, କ୍ରୋଧେ ଧରି ଧନୁତୀର ତାରି ମସ୍ତକେ
କଣ କହିଲ ଗନ୍ଧର୍ବ ସେନ? ମୁଁ ଦେଇଥିବା ଏ ଶୁକ ପକ୍ଷୀଟାକୁ ତୁମେ ତୁମ ନିଜ ହସ୍ତରେ ବିନାଶ କଲ। ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଶୁଣ ଗନ୍ଧର୍ବ ସେନ, ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଶବର କୂଳରେ ଯାଇ ହୋଇବୁରେ ଜନମ,
ନାଇଁ ପ୍ରଭୁ।
ଚଡ଼ୟା ନାମରେ ଲିଖନ। ଏଇ ଶୁକ ପକ୍ଷୀ ମୟୂର ମୟୂରୀ ହୋଇ ବେଲ ବୃକ୍ଷ ମୂଳେ ରାମ ନାମ ଜପ।